ପିଲାମାନେ, କାଳାଂଶ ଆରମ୍ଭରେ ଆସ ବ୍ରହ୍ମନାଦ କରିବା। ବ୍ରହ୍ମନାଦ। ଓ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଏଇ ଗଣିତ କାଳାଂଶକୁ। ଆଜି ଆମେ ଗଣିତ ମଜା ବହିର ଗତ କାଳାଂଶରେ ପାଠ 6 ଯୋଡ଼ ବେଯୋଡ଼ ସଂଖ୍ୟା ଚିହ୍ନିବା ପାଠର ପ୍ରଥମ ଭାଗ ପଢ଼ିଥିଲେ। ଆଜି ଆସ ସେଇ ପାଠର ଦ୍ୱିତୀୟ ଭାଗ ଆମେ ପଢ଼ିବା। ପିଲାମାନେ, କାଳାଂଶ ଆରମ୍ଭରୁ ଚାଲ ମୁଁ ତୁମମାନଙ୍କୁ ସବୁ କାଳାଂଶ ଭଳି ଆଜି କିଛି ପୂର୍ବ ଜ୍ଞାନ ପ୍ରଶ୍ନ ପଚାରିବି। ତୁମମାନଙ୍କୁ ପ୍ରତି ପ୍ରଶ୍ନ ପାଇଁ 10 ସେକେଣ୍ଡ ସମୟ ଦେବି। 10 ସେକେଣ୍ଡ ସମୟ ମଧ୍ୟରେ ତୁମେ ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବ। ଉତ୍ତର ଗୁଡ଼ିକ ବଡ଼ ପାଟିରେ ଅଭିଭାବକମାନଙ୍କୁ ଶୁଣାଇବ। ମୋର ଆଜିର ପ୍ରଥମ ପ୍ରଶ୍ନ ହେଲା, ଯୁଗ୍ମ ସଂଖ୍ୟାର ଏକକ ଘରେ କ'ଣ କ'ଣ ଥାଏ? ଯୁଗ୍ମ ସଂଖ୍ୟାର ଏକକ ଘରେ କ'ଣ କ'ଣ ଥାଏ? ତାର ସଠିକ ଉତ୍ତର ହେଲା 0, 2, 4, 6 ଆଉ 8। ଚାଲ ଦ୍ୱିତୀୟ ପ୍ରଶ୍ନ ମୁଁ ପଚାରିବି। ଆମେ ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟା ଜାଣିବା ପାଇଁ କେଉଁ ଘରକୁ ଦେଖିବା? ଆମେ ଯୁଗ୍ମ ବା ଅଯୁଗ୍ମ ସଂଖ୍ୟା ଜାଣିବା ପାଇଁ କେଉଁ ଘରକୁ ଦେଖିବା? 10 ସେକେଣ୍ଡ ସମୟ। ଦ୍ୱିତୀୟ ପ୍ରଶ୍ନର ସଠିକ ଉତ୍ତର ହେଲା ଏକକ ଘର। ଚାଲ ଏବେ ତୃତୀୟ ପ୍ରଶ୍ନକୁ ଯିବା। ତୁମମାନଙ୍କ ପାଇଁ ତୃତୀୟ ପ୍ରଶ୍ନ ହେଲା,
ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ଅଯୁଗ୍ମ ସଂଖ୍ୟାଟି କେତେ? ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ଅଯୁଗ୍ମ ସଂଖ୍ୟାଟି କେତେ?
10 ସେକେଣ୍ଡ। ଆର ସଠିକ ଉତ୍ତର ହେଲା 9। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ଅଯୁଗ୍ମ ସଂଖ୍ୟା 9। ଚାଲ ଆଜିର ପୂର୍ବ ଜ୍ଞାନ ପ୍ରଶ୍ନ ସରିଲା, କାଳାଂଶ ଆରମ୍ଭ କରିବା। କାଳାଂଶ ଆରମ୍ଭରେ ମୁଁ ତୁମମାନଙ୍କୁ ଗତ କାଳାଂଶରେ ଏଇ ଚାର୍ଟଟି ଦେଖେଇଥିଲି। ଆଜି ପୁଣି ମନେ ପକାଇବା ପାଇଁ ଏଇ ଚାର୍ଟ ପୁଣି ଥରେ ତୁମମାନଙ୍କୁ ଦେଖେଇ ଦେଉଛି। ଯୋଡ଼ ଓ ବିଜୋଡ଼ ମୁଁ ଗତ ଥର କହିଥିଲି, ବିଜୋଡ଼ ବେଜୋଡ଼ ଏକା। ଯୋଡ଼ ବେଜୋଡ଼ ସଂଖ୍ୟା ଚିହ୍ନିବା। ଯୋଡ଼ ସଂଖ୍ୟା ବା ଯୁଗ୍ମ ସଂଖ୍ୟା ଇଭେନ୍ ନମ୍ବର, ବିଜୋଡ଼ ବା ବେଜୋଡ଼ ହେଉଛି ଅଯୁଗ୍ମ ସଂଖ୍ୟା ଅଡ୍ ନମ୍ବର। ଏଇଟା କହିଥିଲି। ଯୋଡ଼ ସଂଖ୍ୟା କାହାକୁ କୁହାଯାଏ ସେୟା ବି କହିଥିଲି। ମନେ ପକେଇଛ? ପକେଇବା ଟିକେ, ମନେ ପକେଇବା ଟିକେ ପିଲାମାନେ। ମନେ ଅଛି କି? ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6 ଆଉ 8 ଥାଏ ତାହାକୁ ଯୋଡ଼ ବା ଯୁଗ୍ମ ସଂଖ୍ୟା କୁହାଯାଏ। ଉଦାହରଣ ଦିଆହେଇଛି, ଯାହାର ଏକ ଘରେ 0, 2, 4, 6, 8 ଥାଏ ତାକୁ ଯୋଡ଼ ବା ଯୁଗ୍ମ ସଂଖ୍ୟା କୁହାଯାଏ। ଆଉ ଗୋଟେ ଷ୍ଟାର ପଏଣ୍ଟ ବି ଗତଥର ଲେଖା ହେଇଥିଲା, ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ସେଗୁଡ଼ିକୁ ଯୁଗ୍ମ ସଂଖ୍ୟା କହିବା। ଇଏ ଗଲା ଯୋଡ଼ ସଂଖ୍ୟା। ବିଜୋଡ଼ ବା ବେଜୋଡ଼ ସଂଖ୍ୟା ହେଲା ବା ଅଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ?
ଯେଉଁ ସଂଖ୍ୟାର ଏକକ ଘରେ 1, 3, 5, 7, 9 ଥାଏ, ତାହାକୁ ବେଯୋଡ଼ ବା ଅଯୁଗ୍ମ ସଂଖ୍ୟା କୁହାଯାଏ। ଏହାର ଉଦାହରଣ ହେଲା ଦିଆଅଛି, ଯାହାର କି ଏକ ଘରେ 1, 3, 5, 7, 9 ଅଛି। ଷ୍ଟାର ପଏଣ୍ଟ ବି ଲେଖା ହେଇଛି, ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ନୁହେଁ ସେଗୁଡ଼ିକୁ ଆମେ କହିବା ଅଯୁଗ୍ମ ସଂଖ୍ୟା। ଯେଉଁଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ନୁହେଁ, ଅର୍ଥାତ୍ ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ଭାଗ କଲେ ଭାଗଶେଷ 0 ରହିବ ନାହିଁ, ଅନ୍ୟ ଅଙ୍କ ରହିବ, ସେଗୁଡ଼ିକ ହେଲା ବେଜୋଡ଼ ବା ବିଜୋଡ଼ ସଂଖ୍ୟା ବା ଅଯୁଗ୍ମ ସଂଖ୍ୟା। ଏତିକି ପଏଣ୍ଟ ଆମେ ଗତ ଥର ଜାଣିଥିଲେ। 3, 4 ପଏଣ୍ଟ ଆଜି ଆମେ ଆଲୋଚନା କରିବା। 3 ପଏଣ୍ଟ ଦେଇଛି, ଏକ ଅଙ୍କ ବିଶିଷ୍ଟ ଯୁଗ୍ମ ଅଙ୍କ 5ଟି, 0, 2, 4, 6, 8। ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ଅଙ୍କ 1, 3, 5, 7, 9, 5ଟି ଅଙ୍କ। ମୋଟ 10ଟି ଅଙ୍କ ମଧ୍ୟରୁ 5ଟି ଅଙ୍କ ହେଉଛି ଯୁଗ୍ମ, 5ଟି ଅଙ୍କ ଅଯୁଗ୍ମ, 0, 2, 4, 6, 8, 1, 3, 5, 7, 9। ସେହିପରି 4 ପଏଣ୍ଟ ହେଲା ଏକ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ଆଉ ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା। ଆର ଆଲୋଚନା ଆମେ କରିବା। ଚାଲ କଳାପଟାରେ କିଛି ଲେଖିକି ଆଲୋଚନା କରିବା। ଶିଶୁ ଭାଇ ଭଉଣୀମାନେ, ଆଜିର ପାଠ ଆଲୋଚନା ପ୍ରଶ୍ନ, ମୁଁ ପ୍ରଥମେ 3ଟି ପ୍ରଶ୍ନ ଲେଖିଛି, ସେ 3ଟିରେ ଆମେ ଆଲୋଚନା କରିବା, ଉତ୍ତର ଲେଖିବା। ପ୍ରଥମ ପ୍ରଶ୍ନ ହେଲା, ଏକ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ଓ ଅଯୁଗ୍ମ ସଂଖ୍ୟା ଲେଖ। ଏକ ଅଙ୍କ ବିଶିଷ୍ଟ ଯୁଗ୍ମ ଆଉ ଅଯୁଗ୍ମ ସଂଖ୍ୟା ଲେଖିବା। ଆମେ ଜାଣିଛେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କେଉଁଠୁ ଆରମ୍ଭ କରି କେଉଁ ପର୍ଯ୍ୟନ୍ତ ନା, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା 1ରୁ ଆରମ୍ଭ କରି 9 ପର୍ଯ୍ୟନ୍ତ। ତ ସେ ଭିତରୁ ଯୁଗ୍ମ ଅଯୁଗ୍ମ ବାଛି ଲେଖିବା। ଚାଲ ଆରମ୍ଭ କରି ଲେଖିବା। ଏକ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା। ଏକ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା ଗୁଡ଼ିକ ମନେ ପକାଇବା, ଯେଉଁଗୁଡ଼ିକ କି 2 ଦ୍ୱାରା ବିଭାଜ୍ୟ, 2 ଏକ ପଣିକିଆରେ ଅଛି। ତ ଏକ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ଗୁଡ଼ିକ ଜାଣିବା ପାଇଁ ଆମେ 2 ଏକ ପଣିକିଆ ଡାକିବା। ତ 1 ପରେ 2 ଏକ ପଣିକିଆ ଡାକ। ପ୍ରଥମେ 2 1 2, 2 ଦୁଗୁଣେ 4, 2 ତିରିକି କେତେ? 6, 2 ଚଉ। ଏକ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ଗୁଡ଼ିକ ଜାଣିଦେଲେ 2, 4, 6, 8। ତାପରେ ଯିବା ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା ଗୁଡ଼ିକ। ଅଯୁଗ୍ମ ସଂଖ୍ୟା ଗୁଡ଼ିକ ଆଉ ଯାହା ରହିଲା ପିଲେ, ଆଉ ଯାହା ରହିଲା 1ରୁ ଆରମ୍ଭ କରିବା। 1, 2 ତ ହେଇଗଲା 3, 5, 7 ଆଉ 9 ହେଇଗଲା ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ, ଏକ ଅଙ୍କ ବିଶିଷ୍ଟ ଯୁଗ୍ମ। ତାପରେ ଯିବା ଦ୍ୱିତୀୟ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଲା ଏକ ଅଙ୍କ ବିଶିଷ୍ଟ ସାନ ଓ ବଡ଼ ଯୁଗ୍ମ ସଂଖ୍ୟା ଲେଖିବା। ଏକ ଅଙ୍କ ବିଶିଷ୍ଟ ସାନ ବଡ଼ ଯୁଗ୍ମ ସଂଖ୍ୟା ଚିନ୍ତା କରି ଲେଖିବା। ଚାଲ ଆରମ୍ଭ କରିବା ଉତ୍ତର। ଏକ ଅଙ୍କ ବିଶିଷ୍ଟ ସାନ ଯୁଗ୍ମ, ସାନ ଯୁଗ୍ମ ସଂଖ୍ୟା କ'ଣ? ଏକ ଅଙ୍କ ବିଶିଷ୍ଟ ସାନ, ସବୁଠୁ ସାନ ଯୁଗ୍ମ ସଂଖ୍ୟାଟା କୋଉଟା କହିପାରିବ? 2ରୁ ଆରମ୍ଭ କରିକି, ଏକ ଅଙ୍କ ହେଉଛି 1ରୁ ଆରମ୍ଭ କରି 9 ଭିତରେ। ଆଚ୍ଛା, ତୁମକୁ ଆଉ ଗୋଟେ ସହଜ ହେଇଯିବ। ଦେଖ, ଉପର ପ୍ରଶ୍ନରେ ଆମେ 4ଟି ଯୁଗ୍ମ ଲେଖିଛେ, ସେ ଭିତରୁ କ୍ଷୁଦ୍ରତମଟା ବାଛିଦେଲେ ହେଇଗଲା ସାନ ଯୁଗ୍ମ, ସହଜ ହେଇଗଲା ନାହିଁ? ତ ଏ 4ଟା ଭିତରୁ କୋଉଟା କ୍ଷୁଦ୍ରତମ ଦେଖ ନା, 2 ହେଉଛି କ୍ଷୁଦ୍ରତମ ନା ନାହିଁ? ଆଚ୍ଛା, ସେମିତି ଏକ ଅଙ୍କ ବିଶିଷ୍ଟ ବଡ଼ ଯୁଗ୍ମ ସଂଖ୍ୟା ଲେଖିବା। କୁହ ପିଲାମାନେ, କୋଉଟା ହେଉଛି ସେ 4ଟା ଭିତରୁ କୋଉଟା ହେଉଛି ବଡ଼ ଯୁଗ୍ମ? ହେଲେ କ'ଣ ହବ? ଏ ଭିତରୁ ବଡ଼ ଯୁଗ୍ମ ହେଲା 8।
ହେଲା, ଏକ ଅଙ୍କ ବିଶିଷ୍ଟ ସେମିତି ସାନ ଆଉ ବଡ଼ ଅଯୁଗ୍ମ ସଂଖ୍ୟା ଲେଖିବା। ଏଇଠି ବି ସେଇଭଳିଆ ସହଜ ଅଛି। 5ଟି ଅଯୁଗ୍ମ ଲେଖା ହେଇଯାଇଛି, ସେ ଭିତରୁ ଆମେ କରିବା। ଚାଲ, ଏକ ଅଙ୍କ ବିଶିଷ୍ଟ ସାନ ଅଯୁଗ୍ମ ସଂଖ୍ୟା, ଏକ ଅଙ୍କ ବିଶିଷ୍ଟ ସାନ ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା କ'ଣ? ଏ ଭିତରୁ ଦେଖ, ସବୁଠୁ ସାନ ଅଯୁଗ୍ମଟା କେତେ? ନା ସାନ ଅଯୁଗ୍ମଟା 1 ଗୁରୁଜୀ। କାହିଁକି ନା 1 ହେଉଛି ସବୁଠୁ ସାନ ଆଉ ଅଯୁଗ୍ମ। ସେମିତି ବଡ଼ ଅଯୁଗ୍ମଟା କହିବା। ବଡ଼ ଅଯୁଗ୍ମ ସେ ଭିତରୁ କୁହ, ବଡ଼ ଅଯୁଗ୍ମ କେତେ ପିଲାମାନେ? ନା ବଡ଼ ଅଯୁଗ୍ମଟା 9 ଗୁରୁଜୀ। 5ଟାରୁ ବଡ଼ ଅଯୁଗ୍ମ ହେଲା 9। ତ ଏକ ଅଙ୍କ ବିଶିଷ୍ଟ ସାନ ଯୁଗ୍ମ ହେଲା 1, ବଡ଼ ଯୁଗ୍ମ ହେଲା 9। ଜାଣିଲେ? ତିନୋଟି ପ୍ରଶ୍ନର ଉତ୍ତର ଜାଣିଲେ। ଚାଲ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପିଲାମାନେ, ଚାଲ ଆଉ ଦୁଇଟି ପ୍ରଶ୍ନର ସମାଧାନ କରିବା। ଆଉ ଦୁଇଟି ପ୍ରଶ୍ନ ମୁଁ ଲେଖିଦେଇଛି। ପ୍ରଥମେ 4 ନମ୍ବର ପ୍ରଶ୍ନ ପଢୁଛି। 30 ଆଉ 40 ମଧ୍ୟରେ ଥିବା ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟା ଗୁଡ଼ିକୁ ବାଛି ଲେଖ। ଆଜି ତୁମମାନେ ସହଜ ପ୍ରଶ୍ନ ପାଇବ। 30 40 ମଧ୍ୟରେ ଥିବା ଯୁଗ୍ମ ଅଯୁଗ୍ମକୁ ବାଛି ଅଲଗା କରିପାରିବା। ଦେଖିବା କେମିତି ହବ। 30 ଓ 40 ମଧ୍ୟରେ ଥିବା ଯୁଗ୍ମ ସଂଖ୍ୟା ଗୁଡ଼ିକ। ଆଚ୍ଛା, ଏଇଠି ମୁଁ ପ୍ରଥମେ ଧାଡ଼ିଟିଏ ଲେଖି ରଖିଦେଲି, ତା ତଳେ ଲେଖିଦେଲି ଅଯୁଗ୍ମ ସଂଖ୍ୟା ଗୁଡ଼ିକ। ହେଇଗଲା। ବର୍ତ୍ତମାନ ଦେଖିବା ଆମେ କେମିତି ଲେଖିବା, ବାଛିବା। ତ ଆମେ 30ରୁ ଡାକି ଡାକି ଯିବା, 30 ଓ 40 ମଧ୍ୟରେ। ତ 30 ଓ 40 ମଧ୍ୟରେ ଲେଖିଲା ବେଳେ ଆମେ 30 ଆଉ 40କୁ ଲେଖିବା ନାହିଁ, ତା ମଝିରେ ଯେଉଁ ସଂଖ୍ୟା ଗୁଡ଼ିକ ଅଛି ସେଗୁଡ଼ିକ ଲେଖିବା। ମନେ ରହିଲା? 30 ଆଉ 40 ଲେଖିବା ନାହିଁ। ତ ଆମେ 30 ଆଉ 40 ମଧ୍ୟରେ ଲେଖିଲେ 30 ପରଠୁ ଆମେ ଆରମ୍ଭ କରିବା। 30 ପରେ ହେଲା 31। 31 ଯୁଗ୍ମ କି ଅଯୁଗ୍ମ? ନା 31ର ଏକ ଘରକୁ ଦେଖି, ପ୍ରତ୍ୟେକର ଏକ ଘରକୁ ଦେଖି ଜାଣିବା। 31 ଏକ ଘରେ 1 ଅଛି, ତେଣୁ ସିଏ ଅଯୁଗ୍ମ। ତ ଅଯୁଗ୍ମ ପାଖରେ ଲେଖିଦେବା। 32 ଭାବିବା, 32 ଯୁଗ୍ମ, ତେଣୁ 32 ଯୁଗ୍ମ ପାଖରେ ଲେଖିଦେବା, ଏକ ଘରେ 2 ଅଛି। 33 ପୁଣି ଅଯୁଗ୍ମ, 33କୁ ଏଇଠି ଲେଖିଦେବା, 3 ଅଯୁଗ୍ମ ଅଛି। 34, 34 ହେଲା ଯୁଗ୍ମ, କାରଣ ଏକ ଘରେ 4 ଅଛି। 35 ହେଲା ଅଯୁଗ୍ମ, ସରି, 35 ହେଲା ଅଯୁଗ୍ମ, କାରଣ ଏକ ଘରେ 5 ଅଛି। ତାପରେ ଆସିଲା 36 ଯୁଗ୍ମ, 6 ଅଛି। ତାପରେ ଆସିଲା 37, କେତେ? 37 ହେଉଛି ଅଯୁଗ୍ମ, କାରଣ ଏକ ଘରେ 7 ଅଛି। 38 ଯୁଗ୍ମ, 8 ଅଛି। 39 ଅଯୁଗ୍ମ, ଏକ ଘରେ 9 ଅଛି। ହେଇଗଲା। ଆଉ 40 ଲେଖିବା ନାହିଁ, କାରଣ ସେ 30 ଆଉ 40 ମଧ୍ୟରେ କହିଛି, ତେଣୁ ଆଉ ଲେଖିବା ନାହିଁ। ଚାଲ, ସେମ୍ କାମ ଅଛି 5 ନମ୍ବରରେ, କେବଳ ଇଏ 2 ଅଙ୍କ ସଂଖ୍ୟା ଅଛି, ଇଏ 3 ଅଙ୍କ ସଂଖ୍ୟା ଅଛି, ଆକୁ ବାଛିକି ଖାଲି ଅଲଗା କରିବାକୁ ପଡ଼ିବ। 460 ଓ 480 ମଧ୍ୟରେ ଥିବା ଯୁଗ୍ମ ସଂଖ୍ୟା ଓ ଅଯୁଗ୍ମ ସଂଖ୍ୟା ଗୁଡ଼ିକୁ ବାଛି ଅଲଗା କର। ତୁମେମାନେ କରିଦେଇପାରିବ, ସହଜ ଅଛି। 460 ଓ 480 ମଧ୍ୟରେ ଥିବା ଯୁଗ୍ମ ସଂଖ୍ୟା ଗୁଡ଼ିକ।
ଆଚ୍ଛା, ଆକୁ ଆମେ ଆଉ ଟିକେ ଅଲଗା ପ୍ରକାର ଲେଖିଦେବା। ଚାଲ, ସେଇଠି ଗୋଟେ ପ୍ରକାର ଲେଖିଥିଲେ ଏମିତି, ଆଜି ଏଇଟା ଅଲଗା ପ୍ରକାର। ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟା। କ'ଣ କରିବି ନା, ମୁଁ ଏଇଠି ଦି ଭାଗ କରିଦେଲି ମଝିରୁ। ଏଇଠି ଲେଖିଦେଲି ଯୁଗ୍ମ ସଂଖ୍ୟା, ଏଇଠି ଲେଖିଦେଲି ଅଯୁଗ୍ମ ସଂଖ୍ୟା। ଦି ପ୍ରକାର ଲେଖିଦେଲି। ଚାଲ ଏବେ ବାଛିଦେବା। 460 ଓ 480 ମଧ୍ୟରେ ଯୁଗ୍ମ ଅଯୁଗ୍ମ ଗୁଡ଼ିକ ବାଛି ଲେଖିଦେବା। 460 ପରେ ଭାବିବା, 460 ପରେ 461, 461 ଅଯୁଗ୍ମ ସଂଖ୍ୟା, କାରଣ ଏକରେ 1 ଅଛି। 462, 462 ହେଲା କ'ଣ? ଯୁଗ୍ମ, ଏକରେ 2 ଅଛି। ମୁଁ ଟିକେ ସ୍ପିଡ଼ ସ୍ପିଡ଼ କରିଦେଉଛି। 463, 464, କାରଣ ଏକ ଘରେ 3 ଅଛି, ଇଏ 4 ଅଛି। 400, ସରି ଭୁଲ ହେଲା, 465, 466, 6 ଅଛି, ଇଏ 5 ଅଛି। ଗୋଟିଏ ଅଙ୍କ ଯେତେବେଳେ କ୍ରମରେ ଲେଖିବା, ଗୋଟିଏ ଅଙ୍କ ଏପଟେ, ଗୋଟିଏ ଅଙ୍କ ଏପଟେ, ସହଜ ହେଇଗଲା ନା ଲେଖିବା ପାଇଁ ତମକୁ? 65 ପରେ 466 ହେଇଗଲା। ତାପରେ ଆସିଲା 467 ପିଲେ, 467, 467 7 ଅଛି ଯୁଗ୍ମ। 468, 468 ହେଲା ଅଯୁଗ୍ମ, 8 ଅଛି। 469, 9 ଅଛି ଅଯୁଗ୍ମ। 470, 0 ଅଛି ଯୁଗ୍ମ। 471, 1 ଅଛି ଅଯୁଗ୍ମ। 472, 2 ଅଛି ଯୁଗ୍ମ। 472 ପରେ କେତେ? 473, 473 ଅଯୁଗ୍ମ, ଏକ ଘରେ 3 ଅଛି। ଏକ ଘରେ କେତେ ଅଛି? 3 ଅଛି। 473 ପରେ ଆଇଲା 474, 474 ଏକ ଘରେ 4 ଅଛି ଯୁଗ୍ମ। 475 ଏକ ଘରେ 5 ଅଛି ଅଯୁଗ୍ମ। 476 ଏକ ଘରେ 6 ଅଛି ଯୁଗ୍ମ। 477 ଏକ ଘରେ 7 ଅଛି ଅଯୁଗ୍ମ। 400 କେତେ? 478, 8 ଅଛି ଯୁଗ୍ମ। 479, 9 ଅଛି ଅଯୁଗ୍ମ। ଏଭଳି ଆମେ ସହଜରେ ଏପଟେ ଗୋଟେ ସଂଖ୍ୟା ଯୁଗ୍ମ ଯୁଗ୍ମ, ସେପଟେ ଗୋଟେ ସଂଖ୍ୟା ଅଯୁଗ୍ମ, ସହଜରେ ଲେଖିଦେଲେ ନା ନାହିଁ? ତୁମେମାନେ ଏକ ଘରକୁ ଦେଖିକି ସର୍ବଦା ଯୁଗ୍ମ କି ଅଯୁଗ୍ମ ବାଛିବ। ପିଲାମାନେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦୁଇଟି ତୁମମାନଙ୍କ ପାଇଁ ଲେଖିଛି। ପ୍ରଥମ ପ୍ରଶ୍ନ ହେଲା 704 ଓ 709 ମଧ୍ୟରେ ଥିବା ଅଯୁଗ୍ମ ସଂଖ୍ୟା ଗୁଡ଼ିକ ଲେଖି ଯୋଗ କର। ଏଇଟା ବି କରିପାରିବ, ସହଜ ଅଛି। ଅଯୁଗ୍ମ ସଂଖ୍ୟା ତୁମେ ଲେଖିବାର ଜାଣିଛ, ଖାଲି ସେଗୁଡ଼ିକୁ ଯୋଗ କରିଦେବ। ସହଜ ଅଛି ନା ନାହିଁ? ଚାଲ 404 ଓ 409 ମଧ୍ୟରେ ଅଯୁଗ୍ମ ସଂଖ୍ୟା କ'ଣ ଅଛି ଆମେ ଆଗ ବାଛିକି ଲେଖିବା। କ'ଣ ଅଛି ଦେଖିବା। 404 ପରେ କେତେ ପିଲାମାନେ? ନା 405 ଗୁରୁଜୀ। 405 ଯୁଗ୍ମ ନା ଅଯୁଗ୍ମ? ନା 405 ଅଯୁଗ୍ମ ଗୁରୁଜୀ। କାହିଁକି? ସରି, 705, 405 କହିଦେଲି, 705 ଅଯୁଗ୍ମ ଗୁରୁଜୀ। କାହିଁକି ନା ଆରେ ଏକ ଘରେ 5 ଅଛି। ଆଚ୍ଛା, 705 ପରେ କେତେ ପିଲାମାନେ? ନା 705 ପରେ 706। 706 ଯୁଗ୍ମ କି ଅଯୁଗ୍ମ? 706 ଯୁଗ୍ମ ଗୁରୁଜୀ, କାରଣ ଏକ ଘରେ 6 ଅଛି। ଆଚ୍ଛା, 706 ପରେ କେତେ ପିଲାମାନେ? ନା 707 ଗୁରୁଜୀ। 707 ଯୁଗ୍ମ କି ଅଯୁଗ୍ମ ପିଲାମାନେ? ନା 707 ଅଯୁଗ୍ମ ଗୁରୁଜୀ। କାହିଁକି ନା ତାର ଏକ ଘରେ 7 ଅଛି। ଚାଲ 707 ପରେ କେତେ ପିଲାମାନେ?
708 ଗୁରୁଜୀ। 708 ଯୁଗ୍ମ କି ଅଯୁଗ୍ମ? ଯୁଗ୍ମ ଗୁରୁଜୀ। ତ 708 ପରେ କେତେ ପିଲାମାନେ? 9 ପଳେଇ ଆସିଲା। ତ 4 ଆଉ 9 ମଧ୍ୟରେ ଦୁଇଟି ହିଁ ଅଯୁଗ୍ମ ସଂଖ୍ୟା ଅଛି, ସେଥିରେ ଯୋଗ କରିଦେବା। ଲେଖିଦେବା ଯୋଗଫଳ। ଯୋଗଫଳ ଲେଖି କ'ଣ କରିବା ନା 705 ଆଉ 707 ଦୁଇଟିକୁ କ'ଣ କରିବା? ଯୋଗ କରିଦେବା। 7 5 12, 2 ରଖି 1, 0 ମିଶିଲେ 1, 7 7 14 ହେଇଗଲା। ଅତଏବ ବି ଦେଇଦେବା ଯୋଗଫଳ 1412 ହେଇଗଲା। ଦ୍ୱିତୀୟ ପ୍ରଶ୍ନ ଯିବା ସମାଧାନ। 6 ନମ୍ବର, 245 250 ମଧ୍ୟରେ ଥିବା ଯୁଗ୍ମ ସଂଖ୍ୟା ଦୁଇଟି ଲେଖ, ସେମାନଙ୍କ ଅନ୍ତର୍ଫଳ ବାହାର କର। ଇଏ ବି ସହଜ ଅଛି। ଉପରେ କରିଥିଲ ଯୋଗ, ତଳେ କରିବା ବିୟୋଗ। ଚାଲ ଆରମ୍ଭ କରିବା। 245 ଓ 250 ମଧ୍ୟରେ ଥିବା ଯୁଗ୍ମ ସଂଖ୍ୟା ଗୁଡ଼ିକ କ'ଣ କ'ଣ ଅଛି ଦେଖିବା। ଯୁଗ୍ମ ସଂଖ୍ୟା ସେଭଳିଆ ହିଁ ମନେ ପକେଇବା ଡାକି ଡାକି। 745 ପରେ କେତେ ପିଲାମାନେ? ନା 746 ଗୁରୁଜୀ। 746 ଯୁଗ୍ମ କି ଅଯୁଗ୍ମ? ଯୁଗ୍ମ ଗୁରୁଜୀ। 746 ଲେଖିବା। ସରି ପିଲେ, 700 କହିଦେଲି, 246। ଆଚ୍ଛା, ତାପରେ 246 ପରେ କେତେ ପିଲାମାନେ? 247 ଲେଖିବା କି ନାଇଁ? ଯୁଗ୍ମ କହିଛି। 247 ଅଯୁଗ୍ମ। 247 ପରେ କେତେ ପିଲାମାନେ? ନା 248 ଗୁରୁଜୀ। 248 ଲେଖିବା କି? ନା ହଁ, 248 ଲେଖିବା। ହେଇଗଲା ଦୁଇଟି। 248 ପରେ କେତେ? 249। 249 ଅଯୁଗ୍ମ ହେଇଗଲା, କାରଣ ଏକ ଘରେ 9 ଅଛି। 249 ପରେ 250। 250 ଲେଖିବାନି, କାହିଁକି? ଆ ମଧ୍ୟରେ କହିଛି। ବର୍ତ୍ତମାନ ସଂଖ୍ୟା ଦୁଇଟିର ଅନ୍ତରଫଳ ବାହାର କରିବା। ଅନ୍ତରଫଳ ବାହାର କର ପିଲାମାନେ। ବଡ଼ ସଂଖ୍ୟା ପ୍ରଥମେ ଲେଖ, ଛୋଟ ସଂଖ୍ୟା ତା ତଳେ ଲେଖ, ଉପଯୁକ୍ତ ଚିହ୍ନ ଦିଅ, ବିୟୋଗ କର। 8ରୁ 6 ଗଲେ 2, 4ରୁ 4 ଗଲେ 0, 2 2 ଗଲେ 0। ଅତଏବ ଅନ୍ତରଫଳ 2। ଆଚ୍ଛା, ଏଇଠି ଆଉ ଗୋଟେ ଜିନିଷ ପିଲେ ମନେ ରଖ ତମେ। ଏଇଠି ଏଇ ଗଣିତରେ ଆମେ ଗୋଟେ ଜିନିଷ ଶିଖିଲେ କ'ଣ ନା, ଯଦି ଦୁଇଟି ଦେଖ, 46 ପରେ 48 ଆସିଲା, ଗୋଟେ ଯୁଗ୍ମ, ତା ପରବର୍ତ୍ତୀ ଯୁଗ୍ମ, ଏମିତି ପରବର୍ତ୍ତୀ ଯୁଗ୍ମକୁ କହିବା କ୍ରମିକ ଯୁଗ୍ମ। କ'ଣ କହିବା? କ୍ରମିକ ଯୁଗ୍ମ। ତ ଦୁଇଟି କ୍ରମିକ ଯୁଗ୍ମର ଅନ୍ତରଫଳ ସର୍ବଦା 2। ଏଇଟା ମନେ ରଖ। ଦୁଇଟି କ୍ରମିକ ଯୁଗ୍ମ ମାନେ ଗୋଟେ ଯୁଗ୍ମ କହିବ, ତା ପରବର୍ତ୍ତୀ ଯୁଗ୍ମ କହିବ, ଏ ଦୁଇଟାର ଅନ୍ତର୍ଫଳ ସର୍ବଦା କେତେ? 2। ଚାଲ ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକ ଯିବା। ମାନେ ଚାଲ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଲା 7 5 6କୁ ନେଇ 3 ଅଙ୍କ ବିଶିଷ୍ଟ ଦୁଇଟି ଅଯୁଗ୍ମ ସଂଖ୍ୟା ଲେଖ। ଏଠାରେ ଧ୍ୟାନ ଦିଅ, ଆମେ ଯେଉଁ ସଂଖ୍ୟା ଗଢ଼ିବା ସିଏ ଅଯୁଗ୍ମ ହେଇଥିବ ଆଉ ଏ ତିନୋଟି ଅଙ୍କ ହିଁ ଥିବ। ଇଏ ତୁମମାନଙ୍କ ପାଇଁ ନୂଆ ପ୍ରଶ୍ନ ଅଟେ, ତୁମକୁ ନୂଆ ଲାଗିବ, ଟିକେ ମନ ଦେଇକି ବୁଝିବ। 7 5 6 ହିଁ ରହିବ ଆଉ ଅଯୁଗ୍ମ ହିଁ ରହିବ। ଧାଡ଼ି ଲେଖିଦେଲି, 7 5 6କୁ ନେଇ 3 ଅଙ୍କ ବିଶିଷ୍ଟ ଦୁଇଟି ଅଯୁଗ୍ମ ସଂଖ୍ୟା। ସଂଖ୍ୟା ଗଢ଼ିବା ତ ତମେ ଯାହା ବି ଗଢ଼ିଲେ ହବ, କିନ୍ତୁ 7 5 6 ଥିବ ଆଉ ଅଯୁଗ୍ମ ହେଇଥିବ। ଚାଲ, ମୁଁ ପ୍ରଥମେ 6 ଲେଖିଦେଲି, ତାପରେ 7 ଲେଖିଦେଲି, 5 ଲେଖିଦେଲି। ହେଲା କି ଅଯୁଗ୍ମ? ନା ହେଇଗଲା। କେମିତି ହେଲା? ନା ଏକ ଘରେ 5 ଅଛି ଆଉ ତିନୋଟି ଅଙ୍କ ଅଛି।
6 ଯେହେତୁ ଗୋଟିଏ ଯୁଗ୍ମ ଅଙ୍କ, ତେଣୁ 6କୁ ମୁଁ ପ୍ରଥମେ ଲେଖିଦେଲି, 7 5କୁ ତାପରେ ଲେଖିଦେଲି। ଏକ ଘରେ 5 ଆସିଲା, ଅଯୁଗ୍ମ ହେଇଗଲା। ବର୍ତ୍ତମାନ ଏଇଟାକୁ ଟିକେ ଉଲଟେଇ ଦେବି ଖାଲି, ଆଉ ଗୋଟେ ଅଙ୍କ ପଳେଇ ଆସିଲା, ଅଯୁଗ୍ମ ବି ହେଇଗଲା, ତା ସହିତ 6 5 7 ବି ରହିଲା।
ପିଲାମାନେ, ଚାଲ ବର୍ତ୍ତମାନ 7 ନମ୍ବର ପ୍ରଶ୍ନ ଆଡ଼େ ଯିବା। 7 ନମ୍ବର ପ୍ରଶ୍ନ ସେଇଭଳିଆ 904କୁ ନେଇ ତିନି ଅଙ୍କ ବିଶିଷ୍ଟ ଦୁଇଟି ଯୁଗ୍ମ ସଂଖ୍ୟା ଲେଖିବା। ଉପର ପ୍ରଶ୍ନ ଭଳି ହେବ, ଖାଲି ଯୁଗ୍ମ ହବ ଆଉ ଅଙ୍କ ଗୁଡ଼ିକ ଅଲଗା ଅଛି। ମୁଁ ଧାରା ଲେଖିଦେଲି, 904କୁ ନେଇ ତିନି ଅଙ୍କ ବିଶିଷ୍ଟ ଦୁଇଟି ଯୁଗ୍ମ ସଂଖ୍ୟା ଗଢ଼ିବା। ଯୁଗ୍ମ ସଂଖ୍ୟା ଗଢ଼ିଲା ବେଳେ ଧ୍ୟାନ ଦେବ, ଏଇଠି କ'ଣ ଅଯୁଗ୍ମ ଅଙ୍କ ଅଛି ସେଇଟା କେବେ ହେଲେ ଏକକ ଘରେ ରଖିବନି। ଏ ଗୋଟେ ଜିନିଷ ମନେ ରଖିବ, ଏଇଠି ଯେହେତୁ 9 ଅଛି, 9କୁ ମୁଁ ଏକକ ଆଡ଼େ ନେବିନି, ତେଣୁ ମୁଁ ତାକୁ ଶହ ଜାଗାରେ ରଖିଦେଲି। ତାପରେ 04 ଲେଖିଦେଲି, ଅଯୁଗ୍ମ ଗୋଟେ ଯୁଗ୍ମ ସଂଖ୍ୟା ହେଇଗଲା। ଆକୁ ଓଲଟେଇ ଦେଲି, 940 ଲେଖିଦେଲି, ଆଉ ଗୋଟେ ଯୁଗ୍ମ ହେଇଗଲା। ସହଜ ନା ନାହିଁ? 9କୁ ଯଦି ଜଣେ ଯଦି କହିବ, ଯଦି ଲେଖିଦେଲା 904, ତେବେ ଭୁଲ ହେଇଯିବ।
ଯଦି ପିଲାମାନେ ଜଣେ ଯଦି 409 ଲେଖିଦେଲା, ଭୁଲ ହେଇଯିବ, କାରଣ ଇଏ 409 ତ ଅଛି ଅଙ୍କ ଗୁଡ଼ିକ, କିନ୍ତୁ ଏକ ଘରେ 9 ଅଛି, ତେଣୁ ଇଏ ହବନି। ମନେ ରଖ, ଏଭଳିଆ ତମେ ଲେଖିବ ନାହିଁ। ତାପରେ ଯିବା 8 ନମ୍ବର ପ୍ରଶ୍ନ। 8 ନମ୍ବର ସେଇଭଳିଆ ଏକା, କେବଳ 4ଟା ଅଙ୍କ ଦେଇଛି। 4 7 7 4 3 2କୁ ନେଇ ଚାରି ଅଙ୍କ ବିଶିଷ୍ଟ ଦୁଇଟା ଯୁଗ୍ମ ସଂଖ୍ୟା ଗଢ଼ିବା। ତ ଧାରା ଲେଖିଦେବା, 7 4 3 2କୁ ନେଇ ଚାରି ଅଙ୍କ ବିଶିଷ୍ଟ, ଚାରି ଅଙ୍କ ବିଶିଷ୍ଟ ଦୁଇଟି ଯୁଗ୍ମ ସଂଖ୍ୟା ସମାନ ଚିହ୍ନ। ତମେ କରିଦେଇପାରିବ, ସହଜ ଅଛି, ଖାଲି ଚାରିଟା ଅଙ୍କ, କିଛି ବ୍ୟସ୍ତ ହେବାର ନାହିଁ। ଯୁଗ୍ମ କରିବ, ତମେ ମନେ ରଖିବ ଏକ ଘରକୁ, ଏକ ଘରେ ସବୁବେଳେ ଯୁଗ୍ମ ଅଙ୍କ ଲାଗିବ। ଯୁଗ୍ମ ଅଙ୍କ କ'ଣ କ'ଣ ମନେ ଅଛି? 0 2 4 6 8 ରଖିବ। ଅଯୁଗ୍ମ ଅଙ୍କ 1 3 5 7 9। ତ ଯୁଗ୍ମ ଯେହେତୁ ମୁଁ ଏକ ଘରେ 2 କିମ୍ବା 4 ରଖିବି, ତ ମୁଁ ଲେଖିଦେଲି 7 3 4 2, ହେଇଗଲା ଯୁଗ୍ମ, ଏକ ଘରେ 2 ଅଛି। ସେଭଳିଆ ଅଯୁଗ୍ମ ଲେଖିବି, 7 7 3 ଯେମିତି ଥାଉ, 2 4 2କୁ ଉଲଟେଇ ଦେବା, 2 4 ହେଇଗଲା। ସରିଲା, ବୁଝିପାରିଲ ତମେ? ଏଇ ଚାରୋଟି ଅଙ୍କ ବ୍ୟବହାର କରାଗଲା ଆଉ ଯୁଗ୍ମ ଅଙ୍କ ଆମେ ଲେଖିଲେ। ପିଲାମାନେ, ଆଜିର ତ ପାଠ ସରିଲା। ଆଜି ଯାହା ପଢ଼ାଯାଇଥିଲା ସେ ଉପରେ ମୁଁ ଚାଲ ତମମାନଙ୍କୁ କିଛି ପ୍ରଶ୍ନ ପଚାରିବି, ବୋଧ ଜ୍ଞାନ ପ୍ରଶ୍ନ। ମୋର ପ୍ରଥମ ପ୍ରଶ୍ନ ତୁମମାନଙ୍କୁ ହେଲା, ଯେମିତି ପୂର୍ବ ଜ୍ଞାନରେ 10 ସେକେଣ୍ଡ ଦେଉଥିଲି, ସେଭଳିଆ ତୁମକୁ ମୁଁ 10 ସେକେଣ୍ଡ ଦେବି। ପ୍ରଥମ ପ୍ରଶ୍ନ ହେଲା, ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟାଟି କ'ଣ? ଦୁଇ ଅଙ୍କ, ମନେ ରଖ, ଦୁଇ ଅଙ୍କ ଆଉ ଛୋଟ ଆଉ ଯୁଗ୍ମ। 10 ସେକେଣ୍ଡ ଆରମ୍ଭ ହେଲା। ଆର ସଠିକ ଉତ୍ତର ହେଲା 10। ଯେଉଁମାନେ ସଠିକ ଉତ୍ତର ଦେଇଛ ସେମାନେ ସୁନା ପିଲା। ଦ୍ୱିତୀୟ ପ୍ରଶ୍ନ, 3 2 5କୁ ନେଇ କ୍ଷୁଦ୍ରତମ ଅଯୁଗ୍ମ ଅଙ୍କ କେତେ ସଂଖ୍ୟା? 3 2 5 ଥିବ, ମନେ ରଖ, 3 2 5 ଥିବ, ସବୁଠୁ ଛୋଟ ଅଯୁଗ୍ମ ସଂଖ୍ୟାଟି ଲେଖିବା କେତେ ହେବ? 3 2 5 ଥିବ, ସବୁଠୁ କ୍ଷୁଦ୍ରତମ ଯୁଗ୍ମ। 10 ସେକେଣ୍ଡ ଆରମ୍ଭ ହେଲା। ଆର ସଠିକ ଉତ୍ତର ଅଛି 235। ଛୋଟରୁ ବଡ଼ ସଜେଇ ଦେଲେ ଅଯୁଗ୍ମ ବି ହେଇଯାଉଛି। ତାପରେ 3 ନମ୍ବର ପ୍ରଶ୍ନ, ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଓ ବୃହତ୍ତମ ଅଯୁଗ୍ମ ସଂଖ୍ୟାର ଯୋଗଫଳ କେତେ? ଟିକେ ଭାବିଲେ ହେଇଯିବ। ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ, ବୃହତ୍ତମ, ଅଯୁଗ୍ମ ଆଜି ଲେଖା ହେଲା, ସେ ଦୁଇଟା ମିଶେଇଲେ କେତେ, ଯୋଗଫଳ କେତେ? ଚାଲ, 10 ସେକେଣ୍ଡ ଆରମ୍ଭ ହେଲା। ସଠିକ ଉତ୍ତର ହେଲା 10। କ୍ଷୁଦ୍ରତମ ଅଯୁଗ୍ମ 1, ବୃହତ୍ତମ ଅଯୁଗ୍ମ 9, ସେ ଦୁଇଟାର ସମଷ୍ଟି ହେଲା 10। ପିଲାମାନେ, ଆଜି ପାଇଁ ଗଣିତ ଏତିକି। ମୁଁ ଆଜି ଯାହା ଗଣିତ ତୁମମାନଙ୍କୁ କଳାପଟାରେ ଆଜି ବତେଇକି ବୁଝେଇଲି, ସେଭଳିଆ ଗଣିତ କିଛି ତୁମମାନଙ୍କୁ ଲେଖିବାକୁ ମଧ୍ୟ PDF ଆକାରରେ ମୁଁ ଆପଣଙ୍କୁ ଦେଇଛି। ଆଉ ତୁମେମାନେ ତାହାର ଉତ୍ତର ଗୁଡ଼ିକ ତୁମେମାନେ ଘରେ ତୁମର ଯେଉଁ ଗଣିତ ମଜା ଖାତା ଅଛି, ପାଠ 6 ଲେଖିଛ, ତାପରେ ଲେଖିଦେବ।